ନମସ୍କାର ଦର୍ଶକ ବନ୍ଧୁ, ଆଜି 5 ଅଗଷ୍ଟ 2025 ମଙ୍ଗଳବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, 7 ଦିନ ପ୍ରବଳ ବର୍ଷା, ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ହଁ ଦର୍ଶକ ବନ୍ଧୁ, ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ସପ୍ତାହ ଯାଏ ଲାଗି ରହିବ ବର୍ଷା, ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କଲା ପାଣିପାଗ ବିଭାଗ। ହଁ ଦର୍ଶକ ବନ୍ଧୁ, ଆଗାମୀ 7 ଦିନ ପାଇଁ ଆଗାମୀ ସ୍ଥିତ ପୂର୍ବାନୁମାନ କରିଛି ଗ୍ରେଡ୍ ରିଲିଜ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟରେ ଏବଂ ସନ୍ଧ୍ୟା ସମୟରେ ରାଜ୍ୟ ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସହ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଅଗଷ୍ଟ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ନେଇ ଆକଳନ କରାଯାଇଛି। ଏହି ସମୟରେ ପବନ ବେଗର 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେପଟେ ଅଗଷ୍ଟ 10ରୁ 12 ତାରିଖ ଯାଏ ପାଗରେ ବଡ଼ ଧାରଣ ପରିବର୍ତ୍ତନ ହୋଇନପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସାବଧାନ, ଗୋଟେ ଛୋଟ ଭୁଲ ପାଇଁ 20 ମିନିଟରେ ଉଡ଼ିଗଲା 8.8 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଆଜିକାଲି ସୋସିଆଲ ମିଡ଼ିଆରେ ବ୍ୟବହାର କରିଥିବା ସେହି କ୍ରମରେ ବଢ଼ୁଛି। କିଛି ଲୋକ ଚାକିରି ପ୍ରଦାନ କରିଥିବା ଥାନାରେ ସାଧାରଣ ଜନତାଙ୍କୁ ଲୁଟିଥିବା ବେଳେ ଆଉ କିଛି ଲିଙ୍କ ଉପରେ କ୍ଲିକ୍ କରି ମାତ୍ରେ ଆକାଉଣ୍ଟକୁ ସଫା କରିଦେଉଛନ୍ତି। ଏହାରି ଭିତରେ ମାର୍କେଟରେ ନୂଆ ସ୍କାମ୍ ଆସିଛି, ଯାହାକୁ ଉପଭୋକ୍ତା କିଛି ବୁଝିପାରୁନାହାନ୍ତି, ଆକାଉଣ୍ଟ ଖାଲି କରିଦେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଣିକି ରାତିରେ ଅଫିସରେ କାମ କରିବେ ମହିଳା, କିନ୍ତୁ ଦେବାକୁ ପଡ଼ିବ ସମ୍ମତିପତ୍ର। ହଁ ଦର୍ଶକ ବନ୍ଧୁ, କର୍ମଜୀବୀ ମହିଳାଙ୍କ ନାଇଟ୍ ସିଫ୍ଟ ପାଇଁ ଆଣିଲା ନୂଆ ବିଜ୍ଞପ୍ତି। ଏଣିକି କର୍ମଜୀବୀ ମହିଳା ରାତିରେ କାମ କରିପାରିବେ। ଘରୋଇ ଉଦ୍ୟାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ କର୍ମଚାରୀ ମହିଳାଙ୍କ ପ୍ରକାଶ ପାଇବ ବିଜ୍ଞପ୍ତି। ହଁ ଦର୍ଶକ ବନ୍ଧୁ, ରାତିରେ କାମ କରିବା ପାଇଁ ମହିଳା କର୍ମଚାରୀଙ୍କ ପାଇଁ ସହମତି ଆବଶ୍ୟକ। ରାତିରେ କାମ କଲେ ମହିଳାଙ୍କ ଦେବାକୁ ପଡ଼ିବ ସହମତି ପତ୍ର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମଝି ଦରିଆରେ ବୁଡ଼ିଗଲା ଡଙ୍ଗା, 68 ମୃତ, 74 ନିଖୋଜ। ହଁ ଦର୍ଶକ ବନ୍ଧୁ, ଏଲମନର ବୟାନ ପ୍ରଦେଶରେ ଉପକୂଳ ଗ୍ରାମୀଣ ଭର୍ତ୍ତି ଏକ ଡଙ୍ଗା ବୁଡ଼ିଯାଇଛି। ଡଙ୍ଗାରେ 154 ଜଣ ଥିଲେ। ସେମାନଙ୍କ ମଧ୍ୟରୁ 68 ଜଣଙ୍କର ମୃତ ଘଟିଛି ଏବଂ 47 ଜଣଙ୍କର ନିଖୋଜ ହୋଇଛନ୍ତି। ସ୍ଥାନୀୟ ଅଧିକାରୀଙ୍କ ଅନୁସାରେ ଡଙ୍ଗାରୁ ଥିବା ସମସ୍ତଙ୍କର ପ୍ରବାସୀ ଦେଉରିଆର ଥିଲେ। ସେମାନଙ୍କର ମେରେନ୍ ଦେଇ ରୋଜଗାରରେ ଆଶାରେ ଭରସା କରାଯାଇ ଯାଇଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏହି ତାରିଖରୁ ପୂର୍ବରୁ କର୍ମଚାରୀଙ୍କୁ ମିଳିପାର ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଦରମାରେ ହେବ ପରମ୍ପର ସୃଷ୍ଟି। ଆଗାମୀ ସପ୍ତାହ ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ପେନ୍ସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 15 ଅକ୍ଟୋବର 2025 ସୁଦ୍ଧା କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ସପ୍ତାହ ବେତନ କମିଶନ ଅଧୀନରେ ଦିଆଯାଇଥିବା ଶେଷ ବୃତ୍ତି ପରେ ଅଗଷ୍ଟ ବେତନ କର୍ମ କମିଶନରକୁ ପ୍ରକ୍ରିୟାକୁ ମଧ୍ୟ ଦ୍ୱାଦିତ କରିବା ପାଇଁ ବିଷୟ ଆଲୋଚନା କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜିଠୁ 3 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ନାମଲେଖା, ଜାଣନ୍ତୁ କେମିତି କରିବେ ଆବେଦନ। ହଁ ଦର୍ଶକ ବନ୍ଧୁ, 3 ଦିନ ବର୍ଷିକିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଡିଏମ୍ଏଡ୍ର ନାମଲେଖା ପାଇଁ ସେମାନଙ୍କଠାରୁ ଆବେଦନ ଆରମ୍ଭ ହେବ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ବିଶ୍ୱବିଦ୍ୟାଳୟରେ ରେଗୁଲାର ମୋଡ଼ରେ ପାଠପଢ଼ା ସୁବିଧା ହୋଇଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ ଫିଖର ମହା ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ ମୋଡ଼ରେ ପାଠ ପଢ଼ିବାକୁ ନାମଲେଖା ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜି ଗାଁରେ ପହଞ୍ଚିବ 6 ଓଡ଼ିଶାର ମୃତଦେହ, ଲୁହରେ ଭିଜୁଛି ମୃତକଙ୍କର ଗାଁ ମାଟି। ହଁ ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶର ବାଲିକୁଆର ଠାରେ ପଥର ଦ୍ୱାରା ବିସ୍ଫୋରଣ ଯାଇଛି 6 ଓଡ଼ିଆ ଶ୍ରମିକଙ୍କର ଜୀବନ। ଆଜି ଗାଁକୁ ପହଞ୍ଚିବେ ମୃତ ଶ୍ରମିକଙ୍କର ମର ଶରୀର। ଗତକାଲି ବାଲିକୁମାର ପଥର ସାକିରେ 6 ଜଣଙ୍କର ମୃତ ହୋଇଥିବା। ମୃତ ଜଣଙ୍କ ମଧ୍ୟରେ ଗଞ୍ଜାମ ଦିଗପହଣ୍ଡିର ଚଷା, ନିମଖଣ୍ଡିର ଦନପାଣି ବାଦତ୍ୟା, ବାଗରଡ଼ା ଗାଁର ବନମାଳୀ ବେହେରା, ଧରାକଟା ଅଞ୍ଚଳରେ 2 ଜଣ ଏବଂ ମୋହନ ଅଞ୍ଚଳରେ 2 ଜଣ ଅଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସମାଜଶ୍ରୀ ଆତ୍ମତୃପ୍ତି ଘଟଣାକୁ ନେଇ ଏହି 2 ଜଣ ମୁଖ୍ୟ ନଳନାୟକ, 23 ଦିନ ପରେ ପଦାକୁ ଆସିଲା ସତ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱରରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବସୁଥିବା ଚର୍ଚ୍ଚିତ ଇଣ୍ଟିଗ୍ରେଟେଡ୍ ଡିଏଚ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣାରେ 23 ଦିନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଫଗାନିସ୍ତାନରେ ଖାଦ୍ୟ ସଙ୍କଟ ଜଳିଲା। ପାକିସ୍ତାନରୁ ଫେରୁଥିବା 12 ଲକ୍ଷ ପ୍ରବାସୀଙ୍କ ପାଇଁ ଖାଦ୍ୟ ଅଭାବ। ହଁ ଦର୍ଶକ ବନ୍ଧୁ, 2023 ସେପ୍ଟେମ୍ବରରୁ ଅଧ୍ୟୟନ ଥିବା ପାଖାପାଖି 1.2 ମିଲିୟନ ଆଫଗାନିସ୍ତାନ ନାଗରିକ ପାକିସ୍ତାନକୁ ଫେରୁଛନ୍ତି, ଯେଉଁମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ଫେରସ୍ତରେ ସମ୍ମୁଖୀନ ହୋଇଛନ୍ତି ବୋଲି ଜାତିସଂଘ ଘଟଣା ହେଉଥିବା ଜଣାପଡ଼ିଛି। UNHCR କହିଛନ୍ତି ଯେ ପ୍ରବାସୀଙ୍କ ପାଇଁ ଖାଦ୍ୟ ଅଭାବ ସମସ୍ୟା ଘଟିଥିବାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ଯଦି ଯିବେ, ଭାରତ ଉପରେ 100% ଶୁଳ୍କ ଲଗାଇବାକୁ ଧମକ ଦେଲେ ଟ୍ରମ୍ପଙ୍କ ବିଶ୍ୱସ୍ତ ଆଣିଲେ ସାଂଘାତିକ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜଣେ ମରମର୍ତ୍ତ ଭାରତ ଉପରେ ଲକ୍ଷ୍ୟ କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ରୁଷକୁ ତେଲ କିଣିବାର ବନ୍ଦ କରିବା ଉଚିତ। କିନ୍ତୁ ଗାର୍ଡିଆନ ଏକ ରିପୋର୍ଟ ଅନୁଯାୟୀ ଟ୍ରମ୍ପଙ୍କ ସହଯୋଗୀ ଷ୍ଟିଫେନ୍ ମିଲର ଅଭିଯୋଗ କରିଛନ୍ତି ଯେ ଭାରତ ରୁଷକୁ ତେଲ କିଣି ୟୁକ୍ରେନରେ ଯୁଦ୍ଧକୁ ପ୍ରଭାବିତ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସେପ୍ଟେମ୍ବର ଚାଲିବ ଦେଶର ପ୍ରଥମ ବନ୍ଦେ ଭାରତ ସ୍ପିଡ ଟ୍ରେନ୍। 2 ଘଣ୍ଟା 3 ମିନିଟରେ ମୁମ୍ବାଇରୁ ଅହମ୍ମଦାବାଦ। ହଁ ଦର୍ଶକ ବନ୍ଧୁ, ଏକ୍ସଟ୍ରା ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ବନ୍ଦେ ଭାରତ, ନମୋ ଭାରତ ଏବଂ ଅମୃତ ଭାରତ ପରେ ଏବେ ବନ୍ଦେ ଭାରତ ସ୍ପିଡ ଟ୍ରେନ୍ ଚାଲିବ। ଗୁଜୁରାଟରେ ଭାବନଗରଠାରେ ରବିବାର ଦିନ କାର୍ଯ୍ୟକ୍ରମରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦେଶରେ ପ୍ରଥମ ବନ୍ଦେ ଭାରତ ସ୍ପିଡ ଟ୍ରେନ୍ ସେପ୍ଟେମ୍ବର ଆରମ୍ଭ ହେବ। ଇସ୍ପାତ କାରଖାନା ପାଇଁ ଅର୍ଥ ଜମା ହେଲାଣି କମ୍ପାନୀ। କେନ୍ଦୁଝର ବଡ଼ ସମ୍ପଦଶ୍ରେଷ୍ଠ। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲାରେ ଭିତ୍ତିଭୂମି ହେବ ବସ୍ଷ୍ଟାଣ୍ଡ, କ୍ରୀଡ଼ାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁଠାରେ କେନ୍ଦୁଝର ଆଗକୁ ଯିବେ ବୋଲି ରବିବାର ଜିଲ୍ଲାରେ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଖଣ୍ଡ ଦରଦାମ ବୃଦ୍ଧି, ଜଙ୍ଗଲ ସୁରକ୍ଷା, ପର୍ଯ୍ୟଟନ, ଗ୍ରାମ ଉନ୍ନୟନ, ସଡ଼କ ପରିବହନ, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେବାର ମହିଳା ସଶକ୍ତି କରିବା ପାଇଁ କୃଷି ଏବଂ ଶିଳ୍ପ ସମ୍ପର୍କରେ ବିଭିନ୍ନ ବିଭାଗରେ ଆୟକାରୀଙ୍କ ସହ ଆଲୋଚନା କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦୁଇଟି ଭୋଟର ପରିଚୟ ପତ୍ର ଥିଲେ ହୋଇପାରିବେ କାର୍ଯ୍ୟାନୁଷ୍ଠାନ, ଜାଣନ୍ତୁ କ'ଣ ରହିଛି ନିୟମ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଭୋଟର ପରିଚୟ ପତ୍ର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟସ୍। ଯଦି ଆପଣମାନେ 28 18 ବର୍ଷ ବୟସ, ତେବେ ଆପଣଙ୍କ ଏକ ଡକ୍ୟୁମେଣ୍ଟସ୍ ପାଇଁ ଆବେଦନ କରିପାରିବେ। ଏହା ବିନା ଆପଣଙ୍କୁ ଭୋଟ ଦେବାର ଅଧିକାରୀ ମିଳିବ ନାହିଁ। ଏହା ଛୋଟ ଏବଂ ଆଇଡି କାର୍ଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପରିଚୟପତ୍ର ପ୍ରମାଣ ରହିଛି। ତେବେ ଏହାକୁ ନେଇ କିଛି ନିୟମ ମଧ୍ୟ ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୋମବାରଠୁ ଶ୍ରୀକ୍ଷେତ୍ର ଝୁଲଣା ଯାତ୍ରା, ମଠ ମନ୍ଦିର ଝୁଲଣା କୁଞ୍ଜରେ ଝୁଲିବେ ଦେବଦେବୀ। ହଁ ଦର୍ଶକ ବନ୍ଧୁ, ଆଜି ଶ୍ରୀକ୍ଷେତ୍ରର ସୋମବାରଠୁ ଠାକୁରଙ୍କ ବର୍ଷାକାଳୀନ ରାସ ଉତ୍ସବ ପ୍ରଦିଷ୍ଟ ଝୁଲଣା ଯାତ୍ରା ଆରମ୍ଭ ହେବ। 7 ଦିନ ଧରି ଅନୁଷ୍ଠିତ ହେବ ଏହି ମହୋତ୍ସବ। ମଠ ମନ୍ଦିର ଝୁଲଣା ଝୁଲିବେ ମହାଦେବୀ। ଶ୍ରୀମନ୍ଦିର ଝୁଲନ୍ତାରେ ଡିଜେ ଦେଇ ମନ୍ଦିର ଝୁଲିବେ ଲକ୍ଷ୍ମୀ ଏବଂ ସରସ୍ୱତୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମୀନା ବଜାରରେ ଅଗ୍ନିକାଣ୍ଡ, ଜଳିଗଲା 20ରୁ ଅଧିକ ଦୋକାନ। ହଁ ଦର୍ଶକ ବନ୍ଧୁ, ଆଜି ଜର ପ୍ରାୟ ଚାରିପଟରେ ଜିରାଲେଣି ଥାନା ନିକଟରେ ଲାଗିଥିବା ମୀନା ବଜାରରେ ଭୟଭୀତ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 20ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସ୍କୁଟି ଏବଂ ଅନ୍ୟ ଗାଡ଼ି ମଧ୍ୟ ଜଳିଯାଇଛି। ଦୋକାନ ଭିତରେ ଶୋଇଥିବା କିଛି ବ୍ୟବସାୟିକ ଭର୍ତ୍ତି ଯାଇଛି। ଅଗ୍ନିକାଣ୍ଡର କାରଣ ଅପସ ରହିଛି। ବିଦ୍ୟୁତ ସଙ୍କଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶ୍ରାବଣ ମାସର ଶେଷ ସୋମବାରରେ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ, ଶ୍ରାବଣୀ ଲିଙ୍ଗର ଜଳ ଲାଗି କଲେ କାଉଡ଼ିଆ। ହଁ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଶେଷ ସୋମବାର ଅଚଳ ଅଞ୍ଚଳ ଆଠଗଡ଼ର ପ୍ରତିଷ୍ଠ ବୈଠକ ପୀଠ ବାବା ଧବଳେଶ୍ୱରଙ୍କ ପୀଠ ବଜାର ହଜାର ଶ୍ରଦ୍ଧାଳୁଙ୍କ ଏବଂ କାଉଡ଼ିଆଙ୍କର ସଂକ୍ରାନ୍ତ ସେତୁ ହେଇ ଆସି ବାବା ଧବଳେଶ୍ୱରଙ୍କ ଲିଙ୍ଗରେ ଜଳ ଲାଗି ବସୁଛନ୍ତି। ବିଶାଳ ରହିଛି ଯେ ଧବଳେଶ୍ୱର ସପ୍ତାହରେ ଜଳ ଲାଗି କଲେ ମାନସିକ ପୂରଣ କରିଥାଏ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପ୍ରଧାନ ଶିକ୍ଷକଙ୍କ ବଦଳି ପାଇଁ ଜଘନ୍ୟ କାଣ୍ଡ, ପଞ୍ଚମ ଶ୍ରେଣୀ ହାତରେ ପାଣି ଟାଙ୍କିଏ ବିଷ ପିଇଲା ତିନି ଗିରଫ। ଦର୍ଶକ ବନ୍ଧୁ, କର୍ଣ୍ଣାଟକର ବେଲଗାଲି ଜିଲ୍ଲାରେ ଲୋକଙ୍କ ଭୟାନକ ସାମ୍ନାକୁ ଆସିଛି। ଏକ ନଗ୍ନ ରୂପ ସାମ୍ନାକୁ ଆସିଛି। ମୁସଲିମ ପ୍ରଜାତିର ଶିକ୍ଷକ ବିଦ୍ୟାଳୟରେ ବଦଳି କରିବା ପାଇଁ କିଛି ବ୍ୟକ୍ତି ଜଣେ ପଞ୍ଚମ ଶ୍ରେଣୀ ପିଲା ହାତରେ ପାଣି ଟାଙ୍କିରେ ବିଷ ପକାଇଛି। ଗତ ମାସ 14 ତାରିଖ ଘଟିଥିବା ଏହି ଘଟଣାରେ 3 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନିଶ୍ଚୟ ସର ପୋଲିସ ପୁଣି ହାତଗୋଡ଼ ବାନ୍ଧି ଲୁଟିଲେ ଲୁଟେରା। ହଁ ଦର୍ଶକ ବନ୍ଧୁ, ପୋଲିସର ସକ୍ରିୟତା ପାଇଁ ଲୋକେ ଆଉ ସୁରକ୍ଷିତ ନାହାନ୍ତି। ପ୍ରତିଦିନ ଚୋରି ନିଆତାଣା ବଢ଼ିଥିବାରୁ ରହିଥିବାରେ ବେଳେ ସମଗ୍ର ସାର ଅବସ୍ଥାରେ ହୋଇପଡ଼ିଲାଣି। ଗତ କିଛି ଦିନ ବ୍ୟବସାୟିକ ପରି ପୁଣିଥରେ ସର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ହାତଗୋଡ଼ ବାନ୍ଧି 50 ଲକ୍ଷରୁ ସୁନା ହରଣ ସମେତ ନଗଦ ଟଙ୍କା, 2ଟି ମୋବାଇଲ ଲୁଟି ନେଉଛନ୍ତି ଲୁଟେରା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭର୍ତ୍ତି ବିଭାଗ ରାସ୍ତାକୁ ଚାଲିଛି ଲୁହା ଚକ, ଖରାପ ହେଉଛି ରାସ୍ତା। ହଁ ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲାରେ ଚାଷୀ ଚାଷ କାର୍ଯ୍ୟ ଚାଲୁ ରହିଛି। ପ୍ରାୟ ଜିଲ୍ଲାରେ ଆଧାର ଅଧିକ ଚାଷ ଜମିରେ ତଳି ପଲା ରସିଲାଣି। ଧାନ ଚାଷ ପାଇଁ ଚାଷୀଙ୍କ ଆଉ ହଳ ନଗଦ ବ୍ୟବହାର ନକରି ଟ୍ରାକ୍ଟର ଏବଂ ପାୱାର ଟେଲର ଉପରେ ଭରସା କରୁଛନ୍ତି। ଫଳରେ ଜିଲ୍ଲାରେ ବିଭିନ୍ନ ରାସ୍ତା ଟ୍ରାକ୍ଟର ଲୁହା ଚକ ଯିବା ଆସା ହେଉଥିବାରୁ ରାସ୍ତାଘାଟ ସବୁ ଖରାପ ହେବାର ଲାଗିଛି। ଜିଲ୍ଲାରେ ହରଭଙ୍ଗା ବ୍ଲକ ତାରି ଚାରି ଛକ ଶୀତଲପାଣି ଭର୍ତ୍ତି ରାସ୍ତା ପରେ ନୂତନ ପିଚୁ ପକାଇ ସହମତି କରିଥିବା ବେଳେ କରଞ୍ଜି କଟା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜଗନ୍ନାଥ ଦର୍ଶନ ପାଇଁ ଯାଉଥିଲେ ମିନି ବସ୍କୁ ଧକ୍କା ଦେଲା ହାୱେ, 16 ଯାତ୍ରୀ ଆଘାତ। ହଁ ଦର୍ଶକ ବନ୍ଧୁ, ଜଗନ୍ନାଥ ଦର୍ଶନ ପାଇଁ ଯାଉଥିଲେ ମିନି ବସ୍ ଧକ୍କା ଦେଲା ହାୱା। ରବିବାର ବିଳମ୍ବିତ ରାତିରେ ସୁବର୍ଣ୍ଣ ଜିଲ୍ଲା ସୋନପୁର ବଲାଙ୍ଗୀର ଏବଂ 7 ନମ୍ବର ରାଜ୍ୟ ପଥରେ ବିଞ୍ଚି କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ଏହି ଦୁର୍ଘଟଣା ଘଟିଛି। ଫଳରେ 16 ଜଣ ଯାତ୍ରୀ ଆଘାତ ହୋଇଛନ୍ତି। ସମସ୍ତଙ୍କର ଯାତ୍ରୀଙ୍କ ଉଦ୍ଧାର କରାଯାଇଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ମୃତ ଘଟଣା, 2 ଛାତ୍ର ଗିରଫ। ଦର୍ଶକ ବନ୍ଧୁ, ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା 20 ଦିନ ପରେ ଆକ୍ସନରେ କ୍ରାଇମବ୍ରାଞ୍ଚ। 2 ଜଣ ଛାତ୍ରୀଙ୍କ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଛାତ୍ରୀ ମୃତ ଘଟଣାକୁ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ କରାଯାଇଛି 2 ଛାତ୍ର। ଛାତ୍ରୀ ଜଣଙ୍କ ନିଜ ସମସ୍ୟା ନେଇ କଲେଜ ଚଢ଼ାଉ କରିଥିବା ବେଳେ ଆତ୍ମହତ୍ୟା ପାଇଁ ପ୍ରବାହିତ ଥିଲା କିଛି ଛାତ୍ର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତକୁ ଆମେରିକାର ଧମକ, ରୁଷିଆଠୁ ତେଲ ଆମଦାନୀ ପୁରା ବନ୍ଦ କର। ହଁ ଦର୍ଶକ ବନ୍ଧୁ, ଭାରତକୁ ଟ୍ରମ୍ପ ପ୍ରଶାସନର ଖୋଲା ଚ୍ୟାଲେଞ୍ଜ ଦେଉଛି, ରୁଷିଆଠାରୁ ତେଲ ଆମଦାନୀ ପୁରା ବନ୍ଦ କର, ୟୁକ୍ରେନ ଯୁଦ୍ଧ ପାଇଁ ଅର୍ଥ ଦିଅନ୍ତୁ, ନହେଲେ ଏହାକୁ ଆମେରିକାର ବରଦାସ୍ତ କରିବନି। ଏହା କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଷ୍ଟିଫେନ୍ ମିଲର। ସେ କହିଛନ୍ତି ଯେ ଯଦି ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ରୁହେ, ତଥାପି ରୁଷର। ଯଦି ଆମେ ପରବର୍ତ୍ତୀ ଖବର ଯିବା, କଲିଯୁଗ କୃଷ୍ଣ ବାସୁଦେବ ଛାତିଏ ପାଣିରେ ମୁଣ୍ଡରେ କୁଣି ପୁଅଙ୍କୁ ଧରି ସାରା ହେଲେ ବାପା। ହଁ ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ କଂସ କବଳରୁ କୃଷ୍ଣଙ୍କୁ ବଞ୍ଚାଇବାକୁ ବର୍ଷା ରାତିରେ ଯମୁନା ନଦୀ ପାର କରି ଗୋପାଳପୁରରେ ପହଞ୍ଚିଥିଲେ। ଜଗଦାଙ୍କ କୌଶଳେ କୃଷ୍ଣଙ୍କର ବେହାକୁ ଯମୁନା ନଦୀର ଆଘାତ ପାଣିରୁ କୃଷ୍ଣଙ୍କ ମୁଣ୍ଡରେ ରଖି ଆଣିଥିଲେ। କିଛି ଏମିତି ଚିତ୍ର ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ପ୍ରୟାଗରାଜ ନଗରରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରକୃତ ଭାରତୀୟ କେବେ ବି ଏଭଳି ମନ୍ତବ୍ୟ ଦେବ ନାହିଁ, ରାହୁଲଙ୍କୁ କହିଲେ ସୁପ୍ରିମକୋର୍ଟ। ହଁ ଦର୍ଶକ ବନ୍ଧୁ, ପ୍ରକୃତ ଭାରତୀୟ କେବେ ବି ଏଭଳି ମନ୍ତବ୍ୟ ଦେବ ନାହିଁ। ଶୁଣାଣି ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଏଭଳି କହି ସୁପ୍ରିମକୋର୍ଟ। ଭାରତ ଯୋଡ଼ା ଯାତ୍ରା ସମୟରେ ରାହୁଲ ଗାନ୍ଧୀ କହିବା ଦାବିକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଜବାବ ଦେଇଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭକ୍ତିମୟ ଯାତ୍ରାରେ ଶୁଭିଲା ଚିତ୍କାର, ବିଦ୍ୟୁତ ସମ୍ପର୍କରେ ଆସିଲା ଡିଜେ ଗାଡ଼ି, ଚାଲିଗଲା 5 କାଉଡ଼ିଆଙ୍କର ଭକ୍ତଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ବିହାରର ଭାଗଲପୁରରେ ଜିଲ୍ଲାରେ ଶ୍ରାବଣ ମେଳା ସମୟରେ ଏକ ବଡ଼ ଦୁର୍ଘଟଣା ଘଟିଛି। ରବିବାର ବିଳମ୍ବିତ ରାତି ପ୍ରାୟ 12ଟା 5ରେ ଏକ ଡିଜେ ଗାଡ଼ି ବିଦ୍ୟୁତ ତାର ସ୍ପର୍ଶରେ ଆସିଠାରୁ ଏଥିରେ 5 ଜଣଙ୍କ କାଉଡ଼ିଆଙ୍କ ଭକ୍ତଙ୍କ ଘଟଣାସ୍ଥଳରେ ହିଁ ମୃତ ହୋଇଯାଇଛି। ଦୁର୍ଘଟଣାର 2 ଜଣ ଗୁରୁତର, ଚିକିତ୍ସା ଚାଲିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନ୍ୟାୟ ଅପେକ୍ଷାରେ ବାଲେଶ୍ୱରର ବଲଙ୍ଗା। ହଁ ଦର୍ଶକ ବନ୍ଧୁ, ସତରେ ଏଠି କ'ଣ ନାରୀ ନିର୍ଯାତନା? ସତରେ କ'ଣ ଆମ ଆଇନ ବ୍ୟବସ୍ଥା ନାହିଁ? ଏକ କଥା ଆମ କହୁଛୁ ଯେ କଥା କହୁଛୁ ଯେ ବାଲେଶ୍ୱରରୁ ବଲଙ୍ଗା ଯାଏ ଘଟିଥିବା ସେହି ଘଟଣା। ନ୍ୟାୟ ଅପେକ୍ଷାରେ ରହିଛି ବାଲେଶ୍ୱରର ବଲଙ୍ଗା।
କେହି ମିଳିବ ନ୍ୟାୟ? କେବେ ଉଠିବ ସତ ଉପରେ ପରଦା? ନା କେହିବ ଇତିଶ୍ରୀ ସ୍ଥିରାଣୀ ଭଳି ଏକ ଘଟଣା ବି ଫାଇଲ ତଲେ ଚାପି ଦେଉଛନ୍ତି? ଯଦି ଆମେ ପରବର୍ତ୍ତୀ ଖବର ଯିବା, ଘର ବନ୍ୟା ଭିତରେ ବାସୁବଲି ସାଜିଲେ ବାପା ମା, ନବାଜିର ହାତରେ ଉଠିଲା, ସୁରକ୍ଷିତ ସ୍ଥାନକୁ ଉଠିଗଲେ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏକ ଗଙ୍ଗା ଯମୁନା ରୁଦ୍ର ରୂପ ଧାରଣ କରୁଛି। ଫଳରେ ପୁରା ଅଞ୍ଚଳରେ ବନ୍ୟାରେ କଳାପ ରୂପ ଦେଖିବାକୁ ମିଳିଛି। ଘରଦ୍ୱାର ସବୁ ପାଣିରେ ଭସୁଛି। ଫଳରେ ହଜାର ହଜାର ଲୋକେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ମଧ୍ୟ ଯାଉଛନ୍ତି। ଉତ୍ତରପ୍ରଦେଶ ସହ ଉତ୍ତରପ୍ରଦେଶର ଏବେ ବର୍ଷା ଦାର ହେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ପ୍ରାର୍ଥୀ କିଏ ଚ୍ୟାଲେଞ୍ଜ ଭିତରେ, ଜାଣନ୍ତୁ କ'ଣ ରହୁଛି ସମୀକରଣ। ହଁ ଦର୍ଶକ ବନ୍ଧୁ, ବନଖଣ୍ଡ ଇସ୍ତଫା ବେଳେ ବିରୋଧୀଙ୍କ ଯୋଗାଇଦେଲେ ପ୍ରସଙ୍ଗ ଆଲୋଚନା, ପର୍ଯ୍ୟଟନ ଭିତରେ କିଏ ହେବ ନୂଆ ବେହେରା? ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭଲ ପାଇ ବିବାହ କରିଥିଲେ ମହିଳା, ଯୌତୁକ ମିଳିନନି ବୋଲି 9 ବର୍ଷ ପରେ ମାରିଦେଲେ ଶ୍ୱଶୁର ଘରେ ଲୋକେ। ହଁ ଦର୍ଶକ ବନ୍ଧୁ, ଯୌତୁକ ନେବା ବା ଦେବା ଅପରାଧରେ ବୋଲି ସରକାରୀ ଘୋଷଣା କରିସାରିଛନ୍ତି। ଏ ପାଇଁ ଦଣ୍ଡ ବିରୋଧୀ କହିଛନ୍ତି। ହେଲେ ଆଜି ବି ଦେଶରେ ବିଭିନ୍ନ କୋଣରେ ଯୌତୁକ ପ୍ରଥା ରହିଛି। କିଏ ଶୁଖିଲା ଦେଇ ତ କିଏ କାହାକୁ ଯୌତୁକ ଦେବାରେ ଘର ଛାଡ଼ି ବାନ୍ଧା ରଖିବାକୁ ପଡ଼ୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଙ୍ଗଳା ପୀଡ଼ିତାଙ୍କ ପାଇଁ ପରିବାରଙ୍କୁ ସହାୟତାର ହାତ ବଢ଼ାଇଲେ ରାନୀ ପଣ୍ଡା, ଦେଲେ ଏତିକି ଟଙ୍କା। ହଁ ଦର୍ଶକ ବନ୍ଧୁ, କୁଳା କୁଳା ପରିବେଶକ ବଳଙ୍ଗା ପୀଡ଼ିତାଙ୍କ ପାଇଁ ବାୟବର ଗାଁରେ ଅଶାନ୍ତି ସଂସ୍କାର କରିଛନ୍ତି। ଆଜି ସକାଳେ ସଳରାମ ଧର୍ମ ଅନୁଯାୟୀ ସମାଜ ପାଠ ପରେ ପୀଡ଼ିତାଙ୍କୁ ଖବର ଦିଆଯାଇଥିଲା। ସେପଟେ ବଳଙ୍ଗା ପିତାଙ୍କ ପରିବାରଙ୍କୁ ସହାୟତା ହାତ ବଢ଼ାଇଛନ୍ତି ଯାତ୍ରୀ କୁଇନ୍ ରାନୀ ପଣ୍ଡା। ସେ ପୀଡ଼ିତାଙ୍କ ପରିବାରକୁ 50,000 ଟଙ୍କା ଦାନ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କାଲିମେଳାରେ ଧରାପଡ଼ିଲା 5 ଫୁଟିଆ ବଉଳା କୁମ୍ଭୀର। ଗତ 4 ଦିନ ଧରି କାମକା ହୋଇଥିଲା ବନ୍ଦ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, କାଲିମେଳାରେ ଶେଷରେ ଧରାପଡ଼ିଲା 5 ଫୁଟିଆ କୁମ୍ଭୀର। ଏକ ଜାଲ ସହାୟତାରେ କୁମ୍ଭୀରଟି ଗ୍ରାମବାସୀଙ୍କ ସହାୟତା ଧରାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 7 ତାରିଖରେ ପୁରୀ ବନ୍ଦ ଡାକରା। ବଳଙ୍ଗା ପୀଡ଼ିତାଙ୍କ ନ୍ୟାୟ ଦାବିରେ ଗୁରୁବାର 6 ଘଣ୍ଟା ହରତାଲ କରିବ ବିଜେଡି। ହଁ ଦର୍ଶକ ବନ୍ଧୁ, ଆସନ୍ତା 7 ତାରିଖରେ ପୁରୀ ବନ୍ଦ ଡାକରା। ବଳଙ୍ଗା ନାବାଳିକାଙ୍କୁ ନ୍ୟାୟ ଦେବାରେ ବିଜେଡି 7 ତାରିଖ ଗୁରୁବାର ଦିନ ପୁରୀ ବନ୍ଦ ଡାକରା ଦେଇଛି।